ବାଲେଶ୍ୱର ଜିଲ୍ଲା ପୋଲିସ ପକ୍ଷରୁ 57ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ପୋଲିସ ଲାଇନ୍ ରିଜର୍ଭ ପଡ଼ିଆଠାରେ ପାଳିତ ହୋଇଯାଇଛି। ପୂର୍ବାଞ୍ଚଳ ଜୋନ୍ ପୋଲିସ ମହାନିର୍ଦ୍ଦେଶକ ଦୀପ୍ତେଶ କୁମାର ପଟ୍ଟନାୟକ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠାର ଆଭିମୁଖ୍ୟ ଓ କାର୍ଯ୍ୟଧାରା ସମ୍ପର୍କରେ ନିଜର ବକ୍ତବ୍ୟ ଦେଇଥିଲେ। 1962 ମସିହା ଭାରତ ଚୀନ ଯୁଦ୍ଧରେ ଭାରତୀୟ ସେନା ବାହିନୀକୁ ସହଯୋଗ କରିବା ସହିତ ଦେଶର ତତ୍କାଳୀନ ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ଶାନ୍ତି ପ୍ରତିଷ୍ଠାରେ ପୋଲିସ ସହ ସମନ୍ୱୟ ରକ୍ଷା ପୂର୍ବକ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା କରାଯାଇଥିଲା। ସେହି ଦିନଠାରୁ ସମଗ୍ର ଦେଶରେ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ପାଳିତ ହୋଇଆସୁଛି। ଗୃହରକ୍ଷୀ ବାହିନୀର ସମାଦେଷ୍ଟା ଏସ୍ପି ବି ଯୁଗଳ କିଶୋର ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ହୋମଗାର୍ଡ ମହାନିର୍ଦ୍ଦେଶକଙ୍କଠାରୁ ଆସିଥିବା ଶୁଭେଚ୍ଛା ବାର୍ତ୍ତାକୁ ମୁଖ୍ୟ ଅତିଥି ଶ୍ରୀ ପଟ୍ଟନାୟକ ପାଠ କରିବା ସହ ଗ୍ରାମରକ୍ଷୀଙ୍କ ଦ୍ୱାରା ପ୍ରଦର୍ଶିତ ସାମୂହିକ ପ୍ୟାରେଡ୍ ଅଭିଭାଷଣ ଗ୍ରହଣ କରିଥିଲେ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପ୍ରମୋଦ କୁମାର ସାହାଣୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ପ୍ୟାରେଡକୁ ଆର୍ଆଇ ଦିଲ୍ଲୀପ ସାମନ୍ତରାୟ ପରିଚାଳନା କରିଥିଲେ। ଆଡିସନାଲ ଏସ୍ପି ତୁଷାରକାନ୍ତ ଜେନା, ତପନ କୁମାର ପଟ୍ଟନାୟକ, ପ୍ରମୋଦ କୁମାର ରଥଙ୍କ ସମେତ ଡିଏସ୍ପି ସଂଗ୍ରାମ କେଶରୀ ବେହେରା, ମନୋଜ କୁମାର ରାଉତ, ସଦର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ ପ୍ରମୁଖ ଯୋଗଦେଇଥିବା ବେଳେ ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ ଏହି ଉତ୍ସବରେ ଉପସ୍ଥିତ ରହିଥିଲେ।
ନିମନ୍ତ୍ରିତ ସାମ୍ବାଦିକ ବନ୍ଧୁଗଣ ଏବଂ ଉପସ୍ଥିତ ଭଦ୍ର ବ୍ୟକ୍ତି ବନ୍ଧୁଗଣ, ଯେତେବେଳେ ଚୀନ ଭାରତ ଉପରେ ଅତର୍କିତ ଭାବରେ ଆକ୍ରମଣ କଲା, ସେତେବେଳେ ଭାରତୀୟ ସେନାବାହିନୀ ଭାରତର ରକ୍ଷା ସୀମାନ୍ତରେ ମୁତୟନ ହେଲେ। ସେହି ସମୟରେ ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଯେତିକି ପୋଲିସ ବାହିନୀ ଥିଲେ, ସେମାନେ ମଧ୍ୟ ଯଥେଷ୍ଟ ନଥିଲେ। ଏଣୁକରି ଆଉ ଗୋଟିଏ ସହାୟକ ବାହିନୀ ପୋଲିସକୁ ଆଭ୍ୟନ୍ତରୀଣ ନିରାପତ୍ତାରେ ସାହାଯ୍ୟ କରିବା ପାଇଁ ସେହି ସମୟରେ ଚିନ୍ତା କରାଯାଇଥିଲା ଏବଂ ସେହି ସହାୟକ ବାହିନୀ ଗୃହରକ୍ଷୀ ନାମରେ ଏକ ସ୍ୱେଚ୍ଛାସେବୀ ସଂସ୍ଥା 1962 ମସିହାରେ ଡିସେମ୍ବର ମାସ 6 ତାରିଖରେ ଭାରତ ସରକାରଙ୍କ ଦ୍ୱାରା ଗଠନ କରାଯାଇଥିଲା। ସେହି ଦିନଠାରୁ ଏହି ଡିସେମ୍ବର 6 ତାରିଖକୁ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ପ୍ରତ୍ୟେକ ବର୍ଷ ସାରା ଭାରତରେ ପାଳନ କରାଯାଉଅଛି।